ଶୀତରେ ଥରୁଛି ସୁବର୍ଣ୍ଣପୁର। ଘନ କୁହୁଡ଼ି ଯୋଗୁଁ ସୁବର୍ଣ୍ଣପୁରରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ନହେଲେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ମିଳୁନାହିଁ। ଦିନ ସାରା କୋହଲା ପାଗ ଲାଗି ରହୁଛି। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଜାଡ଼। ରାତି ବଢ଼ିବା ସହିତ ପାରଦ କମି କମି ଚାଲୁଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଚାରିପଟେ ମେଳି ବାନ୍ଧୁଛନ୍ତି ଲୋକେ। ଶୀତ ଯୋଗୁଁ ଜନଜୀବନ କେମିତି ପ୍ରଭାବିତ ହୋଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ପ୍ରତିନିଧି ଦଧିବାମନ ନାୟକ।
ସାରା ରାଜ୍ୟରେ ପାରଦ ଖସୁଛି ଆଉ ଶୀତର ମାତ୍ରା ବୃଦ୍ଧି ପାଉଛି। ସନ୍ଧ୍ୟା 5ଟା ହୋଇଗଲା ମାତ୍ରକେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଏବେ ଶୀତର ଲହରୀ ଦେଖାଦେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏବେ ଆମ ସାଙ୍ଗରେ କିଛି ଅଛନ୍ତି। ଆମେ ଅଛୁ ଏବେ ବିନିକା ସହରର ବେଲପଡ଼ା ଛକଠାରେ। କିଛି ଲୋକ ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏବେ ବିନିକା ଅଞ୍ଚଳରେ ଶୀତର ଲହରୀ କେମିତି ରହିଛି ଆଉ କେମିତି ଲୋକେ ଏଠି ରହୁଛନ୍ତି। ଆଜ୍ଞା, କେମିତି ଶୀତ ହେଉଛି, କ'ଣ କହିବେ ସେ ନେଇକିରି ଆଜ୍ଞା?
ଆଜ୍ଞା, 5 ବାଜିଲେ ଏତେ ଥଣ୍ଡା ହେଉଛି, ରହି ନାଇଁ ହେବା। ନିଆଁ ତାପି ତାପି ଆମେ ରହୁଛୁଁ। ଆଉ ଯେତେ ଉଠିଲେ ବି କନ୍ଥା ପନ୍ନା କିଛି କାରଣ ରାତି ଆଜ୍ଞା ଖାଲି ନିଆଁ ଉଠିକି ରହୁ। ବୁଢ଼ା ବୁଢ଼ୀ ତ ଆଜ୍ଞା ଏଇଟା ମରିଯିବାର ବି ଚାନ୍ସ ଅଛି, ଯେତେ ଥଣ୍ଡା ହେଉଛି ଯେ ବେଲେ କାହାକେ ନିଆଁ କିଏ ଉମେଇ ତାପୁଛେ, କିଏ ନିଆଁରେ ରହୁଛେ, ଏନ୍ତାକି ରହୁଛୁ ଆଜ୍ଞା।
ବିନିକା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ବୃଦ୍ଧା ବୃଦ୍ଧ ଗୁଡ଼ିକ ବହୁ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ କରୁଛନ୍ତି, ନିଆଁର ସାହାରା ନେଉଛନ୍ତି ଶୀତଠୁ ବର୍ତ୍ତିବା ପାଇଁ। ସନ୍ଧ୍ୟା 5ଟା ହୋଇଗଲା ମାତ୍ରକେ ଶୀତର ମଧ୍ୟ ବୃଦ୍ଧି ହେଉଛି। ଆଜ୍ଞା, କେମିତି ଶୀତ ହେଉଥିଲେ, କେନ୍କେ ଯାଉଥିଲେ, କାଣା କହିବେ?
ଆଜ୍ଞା, ଏଇଟା ବିନକାରୁ ବିଶାଲପାଲି ଯାଉଥିଲୁ। ଏଇଟା ବାଟେ ଅଟକିକିରି ଅଟକି ଅଟକି ଯାଉଛୁ। ବହୁତ ହାଡ଼ଭଙ୍ଗା ଶୀତ ହେଉଛି ଆଜ୍ଞା।
ନାଇଁ ଆଜ୍ଞା, ଏତ୍କି ଶୀତ ତ ନାଇଁ ହେଇ। ଇ ବର୍ଷ ଟିକେ ବେଶୀ ଶୀତ ହଉଛେ। ସକାଳୁ ପୁରା 10 ବଜେ 11 ବଜେ ତ କୁହୁଡ଼ି ପଡୁଛେ, ଆସି ନାଇଁ ହେବାର୍ କି। ସନ୍ଧ୍ୟା ଯେ 5 ବଜେରୁ କାମ କବାର୍ କରି ନାଇଁ ହେବାର୍, ବାଇକ୍ରେ ଯାଇ ନାଇଁ ହେବାର୍, ପୁରା କୁହୁଡ଼ି ଢାପି ଦଉଛେ। 11 ବଜେ ତକ୍ ବନେ ଅସୁବିଧା ମିଲୁଛେ ଏଥର।
ବହୁତ ଶୀତ ହଉଛେ ଇହାଦେ। 5 ବଜିଗଲେ କି ଆଉ ରହି ବସି ହେବାର୍ ନାହିଁ। କେତେ ଶୀତ ହଉଛେ, ପୁରା ବୁଢ଼ା ବୁଢ଼ୀ ମାନେ ଥରି ଯାଉଛନ୍। ଆମେ ମାନେ ବି ଥରି ଯାଉଛୁଁ। ଇହାଦେ ଯାଉଥିଲୁ ରାଜପାଲିକେ ଯାଉଥିଲୁ, ଯାଇ ନାଇଁ ପାରିଲୁ, ବାଟେ ନିଆଁ ତାପୁଛୁଁ ଇହାଦେ। ନାଇଁ, ଆଗରୁ ଏତିକି ନାଇଁ ହଉଥାଇ।
ହଁ, ନିଶ୍ଚିତ ଭାବରେ ଯାତାୟାତ କରୁଥିବା ସମୟରେ ଯିଏ ବି ଏଠି ଯାତାୟାତ କରୁଛନ୍, ନିଆଁର ସାହାରା ନେଇକରି ଅଟକି ପଡ଼ୁଛନ୍। ସତରେ ବିନିକା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସନ୍ଧ୍ୟା 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣରେ ସନ୍ଧ୍ୟା ସମୟରେ 10 ଡିଗ୍ରୀ ତଲେ ରହୁଛି ବିନିକା ଅଞ୍ଚଳରେ ତାପମାତ୍ରା। ଆଗକୁ ମଧ୍ୟ ବୃଦ୍ଧି ହେବ। ପାରଦ ଖସିବା ସାଙ୍ଗକୁ ଶୀତର ମାତ୍ରା ବୃଦ୍ଧି ହେଉଛି ବିନିକା ଅଞ୍ଚଳରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବେଲପଡ଼ାରୁ ଦଧିବାମନ ନାୟକ, ନ୍ୟୁଜ୍ 7।